Hi guys, welcome back to my channel. ତାହେଲେ ଆଜି ଦେଖିବା ଆମ ଘରେ କ'ଣ କ'ଣ ହେଉଛି। ମମି ଆସିଛନ୍ତି ତ କ'ଣ ସବୁ ସ୍ପେଶିଆଲ୍ ଆଇଟମ୍ କରିବା ଆଜି ଭେଜ୍ ଦିନରେ, ଚାଲନ୍ତୁ ଦେଖିବା। ଆଉ ଲବିତ ବି ଏଠି ଦୁଷ୍ଟ ହେଉଛି ତା ବାବା ସହିତ। ମମି କ'ଣ କରୁଛନ୍ତି କିଚେନ୍ରେ ଦେଖିବା ଚାଲନ୍ତୁ। ଭେଣ୍ଡି ଆଣିଲ? ମାର୍କେଟରୁ ଯାଇକି ଆସିସାରିଲେଣି ମମି। ମମିଙ୍କର ଏଇ ସାଇଡ଼୍ଟା ହେଇଛି, ଟିକେ କମିଗଲାଣି।
ଚାଲେ ଘରକୁ ଯା। ନା କାଖେଇ ପାରିବିନି ମା, ତୁ ଆସିଲା ଉଠୁ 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 ଟିକେ। ତୁ ଏମିତି
କାଖ ହେବା ପାଇଁ କ'ଣ ହେଉଛି ଏମିତି?
ଦେଖୁନୁ କାଲି।
କୁଆଡ଼େ ଯାଇଥିଲୁ? ପାଣି ପିଇବ? ଚାଲ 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 ଚାଲ। ଖାଲି ମୁହଁ ଦେଖୁଛି ନାଇଁ ପଡ଼ି। ନେଇ ଖାଇବା ପାଇଁ ଆସିଲାଣି ଏଠିକି। ଏଇଟା ତ ଜିଜୁର ପିଠା, ତୁ ପଖାଳ ଖା। ତମେ ବଡ଼ି ପୋଡ଼େଇ ଦେଇଛି ଆଜି, ଟମାଟୋ ବାଇଗଣ ପୋଡ଼େଇ ଦେଇଛି, ପଖାଳ ଖାଇ ଦେଇଛି ହେଲା। ବେଶ ମୋ ଟୁକୁଲି ଦେଖରେ, ମୋ ଟୁକୁଲି, ମୋ ଝିଅ। ମୁଁ ମୁଣ୍ଡରେ ପିନ୍ଧିଥାଏ, ମୁଣ୍ଡରେ ପିନ୍ଧିଥାଏ, ବୁଝିଲେ? ଦେଖେ କମ ସୁନ୍ଦର କହିଦେ। ହଉ, ଶୁଣୁ ଶୁଣୁ, ମୋ କଥା ଶୁଣୁ।
ଆକ୍ଚୁଆଲି ଆମର ଝିଅ ହେବାର ଥିଲା, କିନ୍ତୁ ପୁଅ ହେଇଗଲା।
ପୁଅ ହେଇଗଲା।
କାରଣ
ଆମ ଝିଅ, ଆମକୁ ଝିଅ ବହୁତ ପସନ୍ଦ।
ବର୍ଷାର 100ରୁ 110 ଥିଲା ଝିଅ ହବ ବୋଲି, କିନ୍ତୁ ମୁଁ କହିଥିଲି ପୁଅ ହବ।
କଥା ଶୁଣୁ, ମୋ କଥା। ଗୋଟେ ପାପାଟେ ଦେଲୁ ମତେ।
ସକାଳୁ ଏଇଆ ଚାଲିଛି ପ୍ରୋଗ୍ରାମ। ଏଇ ଟାଇମ୍ ହେଇଗଲାଣି 9ଟା।
ମୋ କୁନି ବେବି କାଇଁ, ମୋ କୁନି ବେବି କାଇଁ, ମୋ ଛନା କାଇଁ, ମୋ ଧନ କାଇଁ? ବୁଢ଼ୀ ପୁରା ଏଇଟା ଏମିତି ମୁଣ୍ଡରେ ଦେଇଦେଲୁ।
ଏଠି ବର୍ତ୍ତମାନ ପୁଅର ରିଭେଞ୍ଜ ମା ନେଲେ, ପୁରା ଭରପୁର ବାଡ଼େଇଲେ।
ନଙ୍ଗଳା ହେଇଗଲା। ଏ ତା ଦେଖ। Exercise, exercise, exercise.
ଆଉ ସଚି ବାବୁ ମୁହଁ ଦେଖାଉନାହାନ୍ତି, ତାଙ୍କ ନାକରେ ବଡ଼ ବ୍ରଣଟେ ଉଠିଛି ଏଠି।
ନାଇଁ, ଭଲ ହେଇଗଲା।
ଆଉ ମୁଁ ତାଙ୍କୁ ସଜେଷ୍ଟ କରୁଛି, ଏଠି ଟିକେ ପାରା ଗୁହ ଦେବେ ନାକରେ, ହେଲେ ସେ ସବୁ ମଞ୍ଜି ବାହାରି ପଡ଼ିବ, ଆଉ ଜୀବନରେ କେବେ ହବନି।
ଦେଖିଲୁ ବାବା, ରହ।
ଧୀରେ ଧୀରେ ପଳାଉଛନ୍ତି ମୁହଁ ଦେଖିକି। ଆ କି ଆଶା!
ମ୍ୟାକ୍ସି।
ଆଉ ଏଠି ବର୍ତ୍ତମାନ ପିନ୍ଧା ପୁନ୍ଧି ଚାଲିଛି।
Maxi, maxi.
ଦେଖିବା ଏଠି ପିନ୍ଧା। ହଁ ମା, ହଁ, ପିନ୍ଧା ପୁନ୍ଧି ଚାଲିଛି ଏଠି।
ମୋ ଝିଅ ଦେଖିଲୁ ବାବା, ମୁହଁଟା ଟିକେ ଦର୍ପଣ ଦେଖାରେ।
ଏ ଆଇଲେ ପୁରା ସଚି ବାବୁ ଆଇଲେ ପୁରା। ଆ କି ହସ, ପୁରା ରୋମାଣ୍ଟିକ ମୁଡରେ।
ଧୋରେ ବାଇ।
ଆଉ ଇଏ ଆଜି ମୁଣ୍ଡ ମାଡ଼ ହେଇଯାଇଛି ବର୍ଷାର, ପାଗଳ ହେଇଯାଇଛି। ପୁଅଟାକୁ ଆଜି ଖିନଭିନ କରୁଛି। ଏମିତି କରନ୍ତିନି, ଏମିତି କରନ୍ତିନି। କଣ ପାଇଁ କରନ୍ତିନି ତା ରିଜନ।
ଆଜି ଆମର ଆସିଛି ଦେଖନ୍ତୁ, ବିତାଳୁ ଫୁଲ ହବ, ଆଉ ଏଇଟା ଭେଣ୍ଡି ଖଟା। ନାଇଁ ମମି, କଟା ଶାଗ ହବ। ଏଇଟା କଟା ଶାଗ ହବ ଆମର। ଅଛି, ଅଳ୍ପ ଅଛି। ବନ୍ଦ କର, ବନ୍ଦ କର, ଫ୍ରିଜ ବନ୍ଦ କର।
ହେଲେ ଛାଡ଼ିକି ପଳେଇ ଆସେ, ସେ ପିଇବ ତା ପାଖରେ ରହିଲେ ନାଇଁ ଆସେ।
ବାଲ୍ଟିଟା ଫୁଲ କରିଦେ।
ଗୋଟେ କାମ କର, ଆଜବେଷ୍ଟ ଉପରକୁ ପାଣି ଟିକେ ମାରିଦେ। ଡାଲା।
ଏତେ ଜୋରରେ ଖରା ହେଉଛି, ସେଇଥିପାଇଁ ମୁଁ ଏଠି ଦେଖିଲି ବାହାରେ ଗାଈ, ମାଉସୀଙ୍କ ସହିତ କଥା ହେଉଥିଲି ତ ବାହାରେ ଦେଖିଲି ଗାଈ ଗୁଡ଼ା ଛିଡ଼ା ହେଇଛନ୍ତି, ମେ ମେ କରୁଛନ୍ତି। ସେଇଥିପାଇଁ ମୁଁ ପାଣି ଟିକେ ଦେବା ପାଇଁ ଆସିଲି ଭାରି। ଦେଖନ୍ତୁ, ସେ ପୁରା ପାଣି ପିଇଦେଲେ, ନହେଲେ ପିଇ ଦେଉଛି। ବର୍ତ୍ତମାନ ଆମର ହେଇଛି ଭେଣ୍ଡି ଖଟା, କଟା ଶାଗ, ପିତାଳୁ ଫୁଲ, ପୁରା ଦେଶୀ ଖାଇବା ଆଜି। ମମି ବି ଏଠି ବସିଛନ୍ତି, ଏଠି ସଞ୍ଜୁ, ମୋ ଅଜା ବି ବସିକି ଏଠି ଖାଉଛନ୍ତି। ଅଜା, ଖାଅ ଖାଅ, ଲେଟ୍ କରନି ଆଉ। ସଚି ଲୁଣ ପାଣିରେ ଚିନି ମିଶେଇକି ଖାଇବ ଏବେ।
ଲୁଣ ପାଣି।
ସେଇଥିପାଇଁ ଚିନି ଦେଖନ୍ତୁ ନେଇକି ଆସିଛି।
ପିଆଜ, ଲେମ୍ବୁ ସହିତ ଚିନି, ୱାଓ, what a combination!
Sanju ଆଣିଛନ୍ତି ଫୁଲ।
ନିଅ।
I love you କୁହ, I love you କୁହ। କୁହ କୁହ, mummy surprise.
Mommy surprise, mommy surprise.
I love you କୁହ।
I love you.
ଏଇଟା ଫୁଲ ଦେଇକି I love you କୁହ। ଫୁଲ ଦିଅ, I love you କୁହ।
ନାଇଁ।
ଆଉ ତାର କଣ? ଏଠି ପୁରା ମୁଁ ଫୁଲ ଦୋକାନୀ ଭଳିଆ ଦେଖାଯାଉଛି, ଦେଖନ୍ତୁ। ଘଷ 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 ତୁ। ଘା ହେଇଯାଇଛି ନା? କେମିତି ଯେ?
କଥା ପାଟି।
ମାମା, କେତେ ଦିନ ଦେଖିନୁ ନା ତମେ? ମାମା ମିସ୍ କରୁନଥିଲ ମତେ?
ଗୋଲୁ କେତେ ଖୁସି?
ବହୁତ ଖୁସି।
କଣ ପାଇଁ? ମାମା ଆସୁଛନ୍ତି ମାମା।
ହଁ।
ଓ।
କାରେ।
ତୋ ମାମାକୁ ମିସ୍ କାର ଆସିଛନ୍ତି ମାମା? ତୋ ମାମାକୁ ମିସ୍ କରୁନଥିଲ?
ବସ୍।
ଶୁଅ, ଶୋଇପଡ଼। ମୋର ଲସି ଫେଭରେଟ୍ ବୋଲି ଭାଇ ମୋ ପାଇଁ ଲସି ଆଣିଦେଇଛି। ଆଠଗଡ଼ରୁ ଲସି ଆସିଛି ଘରକୁ। କେତେ ଟାଇମ୍ ଲାଗିଥିବ, ଫ୍ରିଜରେ ରଖିଦେଇଛି, ଥଣ୍ଡା ହେଇଗଲେ ପିଇବି ବୋଲି। This is my lassi, special lassi. ଏଇଟା ମୋ ପାଇଁ ବୋଲି ଆସିଛି ଖାଲି ଆଠଗଡ଼ରୁ। ସବୁବେଳେ ଆସିଲେ ଆଣିଦିଅନ୍ତି ଭାଇ। ଏନ୍ଜୟିଙ୍ଗ ମାଇ ଲସି। ଏତିକି ଦରକାର, ଘଷି ଦିଅ। Good boy. ଖାଲି ଏଇଠୁ ଏଇଠୁ ଘଷିଲେ ହବ। ଏକ୍ସରସାଇଜ କଲା। ଏତିକ ଆମର ସବୁ ବାଡ଼ିରୁ ପନିପରିବା ଆସିଛି। ଆମ ବାଡ଼ିରେ କଳମ ଶାଗ ବି ହେଉଛି, ଜହ୍ନି ସବୁ। ଦେଖନ୍ତୁ, ପନିପରିବା ଆସିଛି। ଏବେ ତାକୁ ଆମେ ଫ୍ରିଜରେ ରଖିଦେବା। ଶାଗ। ଟାଇମ୍ ହେଲାଣି ଦେଖନ୍ତୁ କେତେଟା। ଏବେ ଯାଏଁ ଆମର ଏଇ ଚେଣ୍ଟ ଶୋଉନି। ଭାଇ ଆମର କ୍ରିକେଟ ଦେଖୁଛନ୍ତି, ସେଇଥିପାଇଁ ସେ ଶୋଉନି। ବାବା, ଶୋଇବୁନି କି?
ନାଇଁ।
ଆଉ କେତେବେଳେ ଶୋଇବୁ?
35। 35।
35ରେ ହେଲା। ଠିକ୍ କର, ଏଟା ଠିକ୍ କର, ଠିକ୍ କର। ଭେରି ଗୁଡ୍ ବୟ କେମିତି? ଠିକ୍ କରନା, ଭେରି ଗୁଡ୍ ବୟ କେମିତି ହେଇଗଲା?
ମୁଁ କରୁଛି ରେ।
ଉପରେ।
ମୋ ମାମା। ମୋ ମାମା କାଇଁ? ମୋ ମାମା କାଇଁ? ମୋ ମାମା କୋଉଠି? ଏଇଟା ମୋ ମାମା। ଆମ ଲଭିତ କୋଉଟା? ମୋ ଲଭିତ।
ତା ମୂତ୍ରାଖାନାଟା କାଇଁ ହେଲା ଯେ?
ଏପଟେ ଗୋଟେ, ଏଠି ଗୋଟେ।
ଏଟାକୁ ନିଅ, ସୁସୁ କରିକି ଆଣିବ ଭାଟିକି।
ଆଜି
ଯା ଯା ଯା, ସୁସୁ କରିକି ଆସିବୁ ଯା। ଡାଡା ସହିତ ଯା ଯା। କେମିତି ରହୁଛି ତମର, କଟୁଛି ଦିନ କୁହ।
ଦିନ ବହୁତ ଖରାପରେ ଚାଲିଛି।
କଣ ପାଇଁ?
ଚାକିରି ବାକିରି କିଛି ନାହିଁ, ରେଜଲ୍ଟ ତ ବାହାରୁନି। କଣ କରିବ ମଣିଷ, ମୁଣ୍ଡ ଟିଣା ହେଇକିନା ଅଛି।
ଉପରେ ଶୁଅ ମାସ ମାଉସୀ ପାଖରେ ଶୁଅ।
ଏଇଠି ମୁଁ ତଳେ ଶୋଇପଡ଼ି। ଉପରେ ମୁଁ ଏବେ ଏଇଠି ଶୋଇଲା ମାନେ ମୋ ଅଣ୍ଟା ପିଡ଼ା ହବ, ତୁ ଜାଣିଛୁ।
ଘରେ ଏତେ କଳିଆ ଗଦିରେ ଶୋଉଛ ତମ?
ଆରେ, ତୋ ବେଡ଼ରେ ଅଣ୍ଟା ପିଡ଼ା ହଉଛି ମୋର କେମିତି ମୁଁ ଜାଣିନି, କାରଣ ତୋଟା ଗୋଟେ ଜାଗାରେ ବେଶୀ ବୁଝା, ମୋଟା କ'ଣ ଗୋଟେ ଫ୍ଲାଟ୍ରେ ରହୁଛି।
ହଁ, ଫ୍ଲାଟ୍ ରହୁଛି ତମର। ତମର ତ ଏଇନା ପଶି ଯାଉଛି ଗଦିରେ, ପୁରା କାଦୁ ଭିତରେ ବସିଲା ଭଳିଆ।
କାଦୁଅ ଭିତରେ ଆଉ ଟିକେ ଆମ ଗଲେ କରିଦିଏ।
କୁଚି କୁଚି।
କୁଚି କୁଚି।
ଆଉ ଥରେ କରିଦିଅ କୁଚି କୁଚି ମାମାକୁ।
କୁଚି କୁଚି।
ଆଉ ପାପା ଦେଇଦିଅ। କେତେ ମାସ ହେଲାଣି ମାମାକୁ ଦେଖିନଥିଲ?
35।
35 ମାସ।
ମାସ ମାଗ ତମ 35 ମାସ ଜନ୍ମ ନାହିଁ ତମର। ଆଇଲେ ମତେ ମୁଁ ଟିକେ ଗଲା, ତମକୁ ଟିକେ ଗଲା।
ଗୁଡ୍ ନାଇଟ୍ କହିଦିଅ ମାମାକୁ।
Good night.
କହ ତମେ ଉପରେ ଶୁଅ।
ଆପେ ଶୁଆ।
ମୁଁ ତମ ସହିତ ଶୋଇବି।
କହ ନାଇଁ।
ନାଇଁ।
କହ ତମେ ଉପରେ ଶୁଅ।
ନାଇଁ, ମୁଁ ତମ ସହିତ ଶୋଇବି, ଏଇଠି ଶୋଇବି ମାମା ସହିତ।
ତମ ସହିତ ଶୋଇବନି।
ତମ ସହିତ ଶୋଇବନି ସେ।
କିଏ ଶୋଇବନି?
ଲଭ୍
ନନି ସହିତ।
କଣ?
ନଦୀ ସହିତ। ନାନା ସହିତ।
କଣ କହୁଛି?
ଲଭ୍ ସହିତ ମୁଣ୍ଡିଆ ମାରିଦିଅ ମାମାକୁ।
ଏଇଟା କଣ ଗୁଣ୍ଠା ମାନା ମୁଣ୍ଡିଆ ହଉଛି କିରେ? ଆଁ?
Oh, get it. Oh, get it. We.
We.
We get it.
Wicket.
We get it. We take it.
ଗଲା ତା ବାବା ପାଖ।
Dayaka, dayaka, dayaka. Daya.
ଶୁଅ ଶୁଅ ଶୁଅ।
Dayaka.
ନାଇଁ। ଧୀରେ ଧୀରେ ସେ ପୁରୀ।
ଆମେ ଏବେ ଯାଉଛୁ ସବୁ ଚିକେନ ଆଣିବା ପାଇଁ। ମଜା ବି ଏଠି ବସିଛନ୍ତି।
ମାଟି ହାଣ୍ଡିରେ ହବ ନା ଇଏ କଢ଼େଇରେ ହବ?
ଖାଲି ଚିକେନ ପୋଡ଼ା ହବ।
ତୁ କୋଉଥିରେ ଖାଇବା ପାଇଁ ଚାହୁଁଛୁ?
ମୁଁ ହାଣ୍ଡିରେ।
ହାଣ୍ଡି ନା। Hey guys, welcome back to my channel. ଏବେ ଆମେ ଚାଲିଲୁ ଚିକେନ୍ ଆଣିବା ପାଇଁ। ସମସ୍ତେ ବସିକି ଯାଉଛୁ। ଦେଖିଛନ୍ତି ତ କାଲି ବ୍ଲଗ୍ରେ ଭାଇ ହେରିକା ଆସିଗଲେଣି। ଏବେ ଯିବା, ଚିକେନ୍ ନେଇକି ଆସିବା। ଚିକେନ୍ କ'ଣ କରିବା ଗଲେ ଘରକୁ ଦେଖେଇବି। ଚିକେନ୍ କଷା ହେବ ନା ପୋଡ଼ା ହେବ ନା ଭଜା ହେବ ନା ତରକାରୀ ହେବ ନା ପକା ହେବ, ଦେଖିବା ଘରକୁ ଗଲେ।
ନା ପକା ହବ।
ଆଉ ଚାଲନ୍ତୁ ଯିବା ଏବେ ଚିକେନ୍ ଆଣିବା ପାଇଁ। ଏପଟେ କ'ଣ କାମ? ମାଛ ଆଣିବା ପାଇଁ ସକାଳୁ ପ୍ଲାନ୍ ଥିଲା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଆସିବାର ପ୍ଲାନ୍, କିନ୍ତୁ ଖରା ଦେଖିକି ଆମେ ଆଉ ଡରିଗଲୁ ପୁରା ମାଛ ଆଣିବା ପାଇଁ। ଆଉ ଛାଣିବା ପାଇଁ ପଡ଼ିବ, ପୁଣି ତରକାରୀ କରିବା ପାଇଁ ପଡ଼ିବ। ଚିକେନ୍ ଆଣିବ, ଗୋଳେଇ ଦେବ, ବସ୍ ହେଇଗଲା ଚିକେନ୍। ମୁଁ ଚିକେନ୍ ଆଣି ଯିବା ପାଇଁ ବାହାରିଥିଲି, କିନ୍ତୁ ଯେଉଁ ଗନ୍ଧ ହେଲା ମୁଁ ଆଉ ଗଲିନି, ଭିତରେ ବସି ପଡ଼ିଲି। ଏବେ ଏତେ ଜୋରେ ଗନ୍ଧ ହେଉଛି, ଆଉ ବାନ୍ତି କରିଦେବି ମୁଁ। ନଖ ମୋର ଏଇଟା ବଢ଼ିଛି, ଏଇଟା ଖାଇ ଦେଇଛି ଚାବିକି। ଏଇଟା ଗୋଟେ ବଢ଼ିଛି ନଖ। ମୁଁ ରଖିପାରିବିନି, ମୁଁ ଅଧା ଖାଇଦିଏ ନଖ ସବୁବେଳେ। ତୋର କ'ଣ ହେଉଛି ସଜି? ଭଲ ଲାଗୁନି କି? କ'ଣ ହେଇଛି?
କାଲି ଗୋଟେ ଧୋଇ ହଉଥିଲି।
ୱିକ୍ ଲାଗୁଛି ଯଦି ଗ୍ଲୁକୋଜ ପାଣି ପିଇ।
ଲାଗିଗଲା ଟାଙ୍କିଟା।
ଆଉ ଗନ୍ଧୁନି। ଅଧା ନାକରେ କପଡ଼ା ଦେଇକି ବସିଛି, ଗନ୍ଧୁଛୁ।
ଏଠୁ ଆସିଲା ବେଳକୁ ଯୋଉ
ଏ ଯୋଉ ବାଟଟା ଖୋଲିଦେଲାନି, ଗନ୍ଧଟା ପଶିଗଲା। ଆଉ ଭୁବନେଶ୍ୱର କେମିତି ଲାଗୁଛି ଅଜା ତମକୁ?
ମସ୍ତ ମଜାକୁ ଫିଲ୍ମ ଦେଖିନି ଏଥର। ତାକୁ ଟାଇଟାନିକ୍ ନିଆଯିବ। ଏଇ ଗୁଗଲ ସ୍କ୍ରିନ୍ ଥରେ ଦେଖିଦବ, ଖୁସି ହେଇଯିବ।
କେତେ ଅପରିଷ୍କାର ଏରିଆ, ଏମିତିଆ ଗନ୍ଧ ହଉଛି ମାନେ
ଅପରିଷ୍କାର ଗୋଟେ ଜାଗାରେ।
ଛୁଆଟା ଧରିକି ଯାଇଛି, କେମିତି ଆଣିବ?
ହଁ, ଏଟା ଭିଡ଼ିଓ କରିବ। ହଁ।
ଏଣୁ ସଚି କହୁଛି, ଅଜା କହିଲେ ଚିକେନଟା ଛୁଆଟା ଧରି ଯାଇଛି, କେମିତି ଆଣିବ ଯେ। ସଚି କହୁଛି ଆଉ ଚିକେନଟା କ'ଣ ପଥର ମାରି ଦୌଡ଼ିଯିବ କି? ଖାଲି ଆଗେ ଚିକେନ ନେଇକି ଆସିଗଲେ।
ନେଇଥିବ।
ବାଟଟା ଜଲ୍ଦି ବନ୍ଦ କର, ଗନ୍ଧିରେ ମରିଯିବ।
ବାପୁ ନା ତା କଳେ ବସ।
ଲବିତି କହୁନ ବସ ତମେ।
ଆଉ ମାଛ ନବା କି?
ନାଇଁ ନାଇଁ। ବର୍ତ୍ତମାନ ଏବେ ଭାଇ ସହିତ ଟିକେ ମଜା ଉଠେଇବା ପାଇଁ ଯାଉଛି ପାର୍ଲର। ଭାଇ ବି ଯିବ ତ ମୁଁ ବି ଟିକେ ମଜା ଉଠେଇଦେବି। ସେଇଠି ଆମେ ଚାଲିଲୁ ଏବେ ପାର୍ଲର। ବସ ବସ ବସ, ଚାଲ। ଖୁସି କେତେ?
ଖୁସି।
କେତେ ଖୁସି? ବହୁତ ଖୁସି। କୁଆଡ଼େ ଯିବା ଆମେ? ମୁଁ ଆ ପାଇଁ ଗ୍ରେପ୍ସ ଆଣିଥିଲି ଖାଇବ ବୋଲି। ସେ ପାର୍ଲରରେ ଯଦି ଲେଟ୍ ହୁଏ ଆମର, ସେ ଏବେ ମାଗିକି ଟିଫିନ୍ ଧରିକି ବସିବେ। ଭଗବାନ,
ପୋଲିସ ଫିଲୋସଫି।
ଖୁସି?
ଫିଲୋସଫି।
କ'ଣଟା?
5000 भेजला अभी।
ସଚିର କ୍ୟାମେରା ଅନ୍ ହେଲା ବେଳେ ସେ ପଛକୁ କରିଦେବ ମୁଣ୍ଡ।
ନାଇଁ, କାଟିବ କ'ଣ ତମେ? ହେଁ, କୋଉଠି କିଛି ହେଇନି ଏପର୍ଯ୍ୟନ୍ତ ଆଫ୍ଟର।
ଫାଇନାଲି ଆମେ ଏବେ ଟିକେ କ୍ଲିନ୍ ଅପ୍ କରିଦେବା। ଇଚ୍ଛା ହେଉନଥିଲା କ୍ଲିନ୍ ଅପ୍ କରିବା ପାଇଁ, ବଟ୍ ଭାଇ କହିଲା ଯେତେବେଳେ କରିଦେବୁ। ତ ଦେଖଉନି।
ଦେଖିବୁନି।
ସେ ଯେଉଁ ଯୁଦ୍ଧ କରି ଯାଆନ୍ତି, ସେମିତିଆ ଦେଖାଯାଉଛି ଭାଇ। ନା।
ସବୁବେଳେ ଗୋଟେ ଷ୍ଟାଇଲ୍ କଲେ କ'ଣ?
ପାର୍ଲର ପାମ୍ପରିଂ ସରିଲା ଭାଇର, ଆମେ ଚାଲିଲୁ ଏବେ ଘରକୁ। ପୁରା ବୋରିଂ ଲାଗିଲା, ଇରିଟେଟ୍ ଲାଗିଲା। ମୋ ପୁଅ ବି ଶୋଇପଡ଼ିଲା।
ଭାଇ, ମୋତେ ବହୁତ ରିଲାକ୍ସ ଲାଗିଲା।
ତମକୁ କାଇଁ ରିଲାକ୍ସ ଲାଗିବନି?
ପାଣି ବୋଲେ।
ଚାଲ ଯିବା। ମମି ହଜାର ଥର ଫୋନ୍ କଲେଣି, ମିନିମମ୍ 20 ଥର ଫୋନ୍ କଲେଣି, କେତେବେଳେ ଆସିବ, ଭୋକ ଲାଗିଲାଣି।
ଟାଇମ୍ ହେଇଗଲାଣି 2ଟା, ଗଲେ।
2ଟା ହେଇଗଲାଣି ଟାଇମ୍। ଏଥର ଗାଧେଇବ ଆମେ ଭାଇ ଗାଧେଇ ଦେଇଛୁ, ଆମେ ଖାଲି ଖାଇବୁ।
ନେଇଯାଇଛି। ବିଏମସି ନେଇଯାଇଛି ଚେନ୍ ଲଗେଇ।
ହଁ।
ଚିକେନ ମାଂସ ଖାଇବନି, ଅଣ୍ଡା ଖାଇବନି।
ଏଇଟା ଆମର ସବୁ ଚିକେନ ପାର୍ଟି ଚାଲିଛି, ଚିକେନ ପକୋଡ଼ା ପାର୍ଟି। ମୁଁ ଏଇଟା ଦୁଇ ପିସ୍ ଖାଉଛି।
ମୁଇଁ ମାଂସ ଚିକେନ ଖାଇଲେ ଖାଇବି ଦି ପିସ୍, ଦାନ୍ତରେ ତ ଲାଗିବ। କାଟିଲେ।
ଚିକେନ ମାଡ଼।
ସେ ଦି ହାତରେ ଖାଉଛି।
ଏବେ ଚାଲିଲେ ସମସ୍ତେ ଘରକୁ। ସକାଳୁ ଉଠିକି ଫ୍ରେଶ୍ ଫ୍ରାସ୍ ହେଇକି ମୁଁ ଆସିଗଲି ମୋର ବ୍ଲଗିଂ କରିବା ପାଇଁ। ବାଏ ବାଏ କରିଦିଅ, ବାଏ ବାଏ ମଉସା।